ବାତ୍ୟା ପାଇଁ ସବୁ ପ୍ରସ୍ତୁତି ଥିଲା। ସରକାର ହାତ ଖୋଲି ପାଣ୍ଠି ଦେଲେ। ବାତ୍ୟା ଆସି ଚାଲିଗଲା, ହେଲେ ସରକାରୀ ସୁବିଧା ଠିକ୍ ଭାବରେ ପହଞ୍ଚି ପାରିଲାନି। ଏବେ ବି ଲୋକଙ୍କର ଗୋଟେ ସମସ୍ୟା କି ସରକାରଙ୍କ ସୁବିଧା ପାଇପାରିଲୁନି। ସବୁ ତଳ କର୍ମଚାରୀମାନେ ଖାଇଗଲେ। ସରକାରଙ୍କ ସବୁ ବ୍ୟବସ୍ଥାର ଫସର ଫାଟିଗଲା। ସରକାରଙ୍କ ସବୁ ବ୍ୟବସ୍ଥା ପିଠିରେ ଛୁରୀ ମାଡ଼ କଲେ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କୁରୁଣ୍ଟି ପଞ୍ଚାୟତରେ। ବାତ୍ୟା ଆସି ଚାଲିଗଲା, ହେଲେ ଲୋକଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚି ପାରିଲାନି। ଏହି କୁରୁଣ୍ଟି ପଞ୍ଚାୟତର ନୁଧା ବସନ୍ତ, ଖମାର ଓ ପେଟା ଗାଁ ସହିତ ଆଉ କିଛି ଗାଁର ଲୋକମାନଙ୍କୁ ସରକାର ଯୋଗାଇଥିଲେ ଶୁଖିଲା ଖାଦ୍ୟ, ସରପଞ୍ଚ ଦେଲେ ନାହିଁ। ଖାଦ୍ୟ ତ ଦୂରର କଥା, ବାତ୍ୟା ସମୟରେ ପଞ୍ଚାୟତର ସରପଞ୍ଚ କିମ୍ବା ପିଓଙ୍କ ଦର୍ଶନ ମଧ୍ୟ ମିଳିନଥିଲା। ବାତ୍ୟା ସମୟରେ ଗାଁର ଲୋକମାନଙ୍କୁ କେଉଁଠି ସୁରକ୍ଷା ଦିଆଯିବ, କେମିତି ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟ ଦିଆଯିବ, ତାହା ମଧ୍ୟ କେହି ସୂଚନା ଦେଇନଥିଲେ। ଯେଉଁଥିପାଇଁ ରନ୍ଧା ଖାଦ୍ୟ ତ ଦୂରର କଥା, ଶୁଖିଲା ଖାଦ୍ୟ ଲୋକେ ପାଇଲେ ନାହିଁ।
ବାତ୍ୟା ତଳ ହେଲା ତ କେହି ରନ୍ଧା ଖାଦ୍ୟ କି ଚୁଡ଼ା ଗୁଡ଼ କିଛି ଦେଲେ ନା। ଆମ ଗାଈ ବାଛୁରୀ ସହିତ ଉପାସ ରହିଲା। ଆମେ ଘରେ ବସି କେଉଁଠି ଯିବୁ, କ'ଣ କରିବୁ, ରାତି ଅନିଦ୍ରା ହେଇ ପଡ଼ି ରହିଛୁ, ଆଉ ପାଇଲୁ ନା ଖାଇବା ପାଇଁ ଗଣ୍ଡା। ସରପଞ୍ଚ ଆସୁନି ଆମ ଗାଁକୁ, ଆଉ ଆମେ ଜାଣିବୁ କେମିତି? ହଁ, ଭୋଟ ତ ଗୋଡ଼ ହାତରେ ପଡ଼ିଯାଉଥିଲା। ଆମ ମାଉସୀ ଭୋଟ ଦିଅ, ଆମେ ସବୁ କରିଦେବୁ।
ଫଳରେ ଉପାସ ଭୋକରେ ବାତ୍ୟାର 2 ଦିନ ସଂଘର୍ଷ କଲେ। ବାତ୍ୟାରେ ଏହି ଗାଁର ଅନେକ କ୍ଷତିଗ୍ରସ୍ତ ହେଲା। କାହାର ଘର ଭାଙ୍ଗିଲା ତ ଆଉ କାହାର ଦାନା ନଷ୍ଟ ହେଲା। ତଥାପି ତାହା ଦେଖିଲେନି ସରପଞ୍ଚ ଓ ପିଓ। ଏହା ତ ଥିଲା ବାତ୍ୟା ସମୟର କଥା, କିନ୍ତୁ ବାତ୍ୟା ପରେ ମଧ୍ୟ ସରକାର ଲୋକମାନଙ୍କୁ ଦେଇଥିବା ଶୁଖିଲା ଖାଦ୍ୟକୁ ସରପଞ୍ଚ କିମ୍ବା ପିଓ ଲୋକଙ୍କୁ ଦେଲେ ନାହିଁ। ଯେଉଁଥିପାଇଁ ସରପଞ୍ଚ ସସ୍ମିତା ମହାନ୍ତି ଓ ଅସ୍ଥାୟୀ ପିଓ ଅବିନାଶ ମହାରଣାଙ୍କ ଉପରେ ଲୋକେ ବର୍ଷିଲେ।
କେହି ଜାଣିନାହାନ୍ତିନି କି କାହାକୁ ସ୍ଥାନାନ୍ତରିତ କରିବା ପାଇଁ କେହି ଆସିନାହାନ୍ତିନି, କେଉଁଠି ସେଣ୍ଟର ହେଇଛି ବି କେହି ଜାଣିନାହାନ୍ତି। ଆମେ ସେ ବିଷୟରେ ଦୁଃଖିତ, ମର୍ମାହତ। ଲୋକଙ୍କୁ କାହିଁକି ଏ ପଦବୀ ସଭ୍ୟ ପଦ ରଖାଯାଇଛି, ତା ଦେହରେ ବି ଆମେ ବହୁତ ଦୁଃଖିତ ଏବଂ ମର୍ମାହତ। କାରଣ ଲୋକ ଆମକୁ ଯେଉଁ ପ୍ରଶ୍ନ ପଚାରନ୍ତି, ତାର ଉତ୍ତର ବି ଆମେ ଦେଇପାରୁନା ଏବଂ ସରକାରକୁ ଦୋଷ ମାଗୁଛୁ, ସରକାରଙ୍କୁ କହୁଛୁ କାହିଁକି ଏ ପୋଷ୍ଟ ରଖିଛନ୍ତି, କ'ଣ ଆର କ୍ଷମତା, ଆମେ ବି କିଛି ଜାଣିପାରୁନା। କ୍ଷମତାର କିଛି ଆମର ତାର ଫଳପ୍ରଦ ଆମେ ପାଇପାରୁନା କି ଜାଣିପାରୁନା। ବିଡ଼ିଓଙ୍କୁ ଫୋନ୍ ଲଗେଇଲେ ଉଠଉନାହାନ୍ତିନି, ଜିପିଓ କହୁଛନ୍ତି ପଚାରି ବୁଝୁଛୁ, ଆମ କହୁଛନ୍ତି ନାହିଁ, ଲୋକଙ୍କ ପାଖରେ ଆମେ ଅପଦସ୍ଥ ହେଉଛୁ।
ଲୋକେ ଅଭିଯୋଗ କରିଛନ୍ତି ଯେ ଭୋଟ ବେଳେ ବାପଲ ଧନ କହି ଭୋଟ ନେଇ ଜିତିଥିବା ସରପଞ୍ଚ ସସ୍ମିତା ମହାନ୍ତି ଆଜି ସ୍ୱାର୍ଥ ଲୋଭରେ ବାତ୍ୟା ଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକମାନଙ୍କ ପାଖରେ ଛିଡ଼ା ହୋଇନାହାନ୍ତି। ଏମିତିକି ସରକାର ଦେଇଥିବା ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ ଲୋକଙ୍କୁ ନ ଦେଇ ଉପାସ ରଖିଛନ୍ତି। ତେଣୁ ଏହାକୁ ସରକାର ବିଚାର କରି ସରପଞ୍ଚ ସସ୍ମିତା ମହାନ୍ତି ଓ ଅସ୍ଥାୟୀ ପିଓ ଅବିନାଶ ମହାରଣାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଲୋକେ ନିବେଦନ କରିଛନ୍ତି। ଦେଖାଯାଉ ସରକାର ଏହା ଉପରେ କି ପଦକ୍ଷେପ ନେଉଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।